କଥାରେ ଅଛି, ଶେଷ ସମୟରେ ଯିଏ ଶ୍ମଶାନରେ ଠିଆ ହୁଏ ସେ ହିଁ ପ୍ରକୃତ ବନ୍ଧୁ। ଆଧୁନିକ ଚାକଚକ୍ୟରେ ଏଭଳି ବ୍ୟକ୍ତିତ୍ୱକୁ ଖୋଜିବା ଅତି ମୁସ୍କିଲ। କିନ୍ତୁ ଏମିତି ଜଣେ ନିସ୍ୱାର୍ଥ ସମାଜସେବାର ଉଦାହରଣ ହେଉଛନ୍ତି ବିଜୟ ଜେନା। ରାଜଧାନୀର ଖଣ୍ଡଗିରି ଅଞ୍ଚଳରେ ତାଙ୍କ ଘର। ପିଲାଟି ବେଳରୁ ଲୋକଙ୍କ ସେବାରେ ନିଜକୁ ମସଗୁଲ ରଖି ଆସିଛନ୍ତି। ଲୋକଙ୍କ ସେବା ପାଇଁ କେବେ ମଧ୍ୟ କୁଣ୍ଠାବୋଧ କରିନାହାନ୍ତି। ବିନା ଦେୟରେ ପିଲାଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୃତଦେହକୁ ସତ୍କାର କରୁଛନ୍ତି। ବିଜୟଙ୍କ ଏଭଳି ବଦାନ୍ୟତା ଯୋଗୁଁ ସେ ଏବେ ସ୍ଥାନୀୟ ଅଞ୍ଚଳରେ ଡେଡ୍‌ବଡି ମ୍ୟାନ୍ ଭାବେ ବେଶ୍ ଜଣାଶୁଣା। କେବଳ ଏତିକି ନୁହେଁ, ଶ୍ମଶାନକୁ ଏକ ପାର୍କ ରୂପେ ଗଢ଼ିବା ସହ ପନିପରିବା, ଫୁଲ ଫଳ ଚାଷ କରିଛନ୍ତି, ଯାହାକି ଏକ ପାର୍କର ଭ୍ରମ ସୃଷ୍ଟି କରୁଛି।
28 ବର୍ଷ ଭିତରେ ତ ସେତେବେଳକୁ ଏତେ ମୋବାଇଲ, ସେତେବେଳେ ଯେଉଁ ଫିଲିପ୍ସ ରେଡ଼ିଓ ଆଉ କ୍ଲାସ୍ ସାଇକେଲ ସେଗୁଡ଼ା ସବୁ ଥିଲା। ଏ ମୋବାଇଲ ଫୋବାଇଲ ଥିଲା ନା କ'ଣ? ତାପରେ ମୁଁ ଏକ ଜଣେ, ମୋର ପାଠ ପଢ଼ିବାର ଯୋଗ୍ୟତା ବିଶେଷ ନାହିଁ, ମୋର ବି ଏତେ ସବୁ ଇଏ ନୁହଁ। ମୁଁ ଗୋଟେ ସେ ଯେଉଁ ଛୋଟ ମୋବାଇଲ ଯେଉଁ 400 500 1000, ସେ ମୋବାଇଲ ସାଥିରେ କ'ଣ ଫଟୋ। 28 ବର୍ଷ ମୋର 1000 ପରେ ମୁଁ ଧର ଯଦି କିଛି ଲୋକଙ୍କୁ ମୋର ଯେଉଁ ଲୋକଙ୍କ ସହିତ କିଛି ବିଶ୍ୱାସ ଲୋକ, ଯଦି ମୁଁ କାହାକୁ 500 300 1000 ମାଗିଲି, କିଛି ଲୋକ ମୋତେ ଦିଅନ୍ତି ବି। ଏ ଯେଉଁ ମୋର ଅଛନ୍ତି 4ଟା ଲୋକ ଏଠି, ତାଙ୍କ ପିଛରେ ମୋର ଡେଲି 1000 ଟଙ୍କା ଖର୍ଚ୍ଚ, ସେଇଟା ମୋ ପକେଟରୁ ମୁଁ ଦେବି।
ଛୋଟବେଳୁ ହିଁ ସମାଜସେବାରେ ରୁଚି ରଖିଥିଲେ ବିଜୟ। ସମାଜସେବା କରୁ କରୁ ମୃତଦେହ ସତ୍କାର କରିବା ଆରମ୍ଭ କରିଥିଲେ। ଛୋଟ ଛୁଆଙ୍କ ମୃତ୍ୟୁ ହେଲେ ସେମାନଙ୍କ ମୃତଦେହକୁ ପୋତି ସେହି ସ୍ଥାନରେ ସୁନ୍ଦର ଗଛ ଲଗାଉଛନ୍ତି। ଏହି କାର୍ଯ୍ୟ କରିବା ପାଇଁ ସେ କୌଣସି ମଧ୍ୟ ପ୍ରାପ୍ୟ ପାଆନ୍ତି ନାହିଁ। ନିଜ ହାତରୁ ଖର୍ଚ୍ଚ କରି ନିଜକୁ ସେବାରେ ନିୟୋଜିତ କରିଛନ୍ତି। ଏହି ସେବା ପାଇଁ ଜାତୀୟ ସ୍ତରରେ ସେ ସମ୍ମାନିତ। ରାଜୀବ ଗାନ୍ଧୀ ପୁରସ୍କାର, ଜୀବନବ୍ୟାପୀ ସାଧନା ପୁରସ୍କାରରେ ସେ ପୁରସ୍କୃତ ହୋଇଛନ୍ତି। ବାପାଙ୍କ ଏହି ସମାଜସେବା କାମରେ ଅନୁପ୍ରାଣିତ ହୋଇ ଇଞ୍ଜିନିୟର ଚାକିରି ଛାଡ଼ି ବାପାଙ୍କ ଜନସେବା ବ୍ରତକୁ ଆପଣେଇଛନ୍ତି ପୁଅ ପ୍ରଦୀପ୍ତ। ମାନବ ସେବାରେ ଯେଉଁ ଖୁସି ଅଛି, ସେହି ଖୁସି ଚାକିରିରେ ମିଳୁନଥିବାରୁ ଏହି ଜନସେବାକୁ ଆପଣେଇଥିବା କହିଛନ୍ତି ପ୍ରଦୀପ୍ତ।
ମୁଁ ବି ଦେଖିଲି, କହିଲି ଚାକିରି କରିକି କିଛି ଲାଭ ବି ନାହିଁ। ତେଣୁକରି ମଣିଷ ସେବା କରିବା କି ଲୋକ ସେବା କରିବା ଗୋଟେ ମାଧବ ସେବା ଟାଇପ୍ର। ମୁଁ ତ ମାନେ ବାବାଙ୍କୁ ତ ଦେଖୁଛି, ଯାହାହେଲେ ସେଇ 10-15 ବର୍ଷ ହେଲାଣି ସେ ଏଇ କାମରେ ନିଜକୁ ଲଗେଇଛନ୍ତି। ମୁଁ ଏଇ କାମରେ ପାଖାପାଖି 4ରୁ 5 ବର୍ଷ ହେଲାଣି ନିଜକୁ ସମୟ ଦେଇ ବାହାର କରିକି ନିଜ ପାଇଁ ମୁଁ ଟାଇମ୍ ଦେଉଛି।
ଆଉ ବାବୁ ପାଖରେ ଆମେ 35 ବର୍ଷ ହେଲା ରହିଲୁଣି ଆଜ୍ଞା। ବାବୁ ଯାହା ଦେଉଛନ୍ତି ଆମେ ଖାଉଛୁ। ଆଉ ଶିବା ମାନେ ଆମେ ପୋତି ଦେଇ ଲୁଣ ଫୁଣ ମଡ଼େଇକି ତାପରେ ଗଛ ଲଗେଇ ଦେଉଛୁ ଆଜ୍ଞା। ପିଲାଟି ମନ ଦୁଃଖ ଲାଗୁଛି ବୋଲି ଗଛ ଲଗେଇ ଦେଉଛୁ ଆଉ।
ଆଜିର ବ୍ୟସ୍ତବହୁଳ ଜୀବନରେ କିଏ କାହା କଥା ବୁଝେ, କିନ୍ତୁ ଏହାକୁ ଭୁଲ ପ୍ରମାଣିତ କରିଛନ୍ତି ବିଜୟ। ମନର ଛୁଆଁ ଅଛୁଆଁ, ଶ୍ମଶାନ ପ୍ରତି ଥିବା ଅନ୍ଧବିଶ୍ୱାସକୁ ଦୂର କରିବା, ସମାଜ ସେବା ସହ ପରିବେଶ ସ୍ୱଚ୍ଛତା ରଖିବା ପାଇଁ ବିଜୟଙ୍କ ଏହି ଉଦ୍ୟମ ନିହାତି ପ୍ରଶଂସାଯୋଗ୍ୟ। ଭୁବନେଶ୍ୱରରୁ ବିକାଶ ଦାସଙ୍କ ରିପୋର୍ଟ, ଇଟିଭି ଭାରତ।